ରାତି ଅଧରେ ନିଜ ସ୍ତ୍ରୀକୁ କୁରାଢ଼ୀରେ ହାଣି ସ୍ୱାମୀ ଫେରାର। ମାକୁ ମାରି ନିଜ ପିଲାଙ୍କୁ ମା ଛେଉଣ୍ଡ କଲା ବାପା। ବାପା ନାମରେ ଥାନାରେ ଅଭିଯୋଗ କଲା ଝିଅ। ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀ ମୃତ। ଅଧରାତିରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ପଞ୍ଚାୟତର କସିଆ ସାମୁଦ୍ରିକ ଥାନା ଅଞ୍ଚଳର ପାରାପୋଖରୀରେ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କରିଛି। ସୂଚନା ଅନୁଯାୟୀ, ସ୍ୱାମୀ ଗୋପୀନାଥ ଜେନା ଓ ସ୍ତ୍ରୀ ଗୁରୁବାରୀ ଜେନାଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ ଆଗରୁ ବହୁବାର ଝଗଡ଼ା ହୋଇଛି। ସେହିପରି ଗତକାଲି ରାତିରେ ଜମି ବିକ୍ରି ଟଙ୍କାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଏତେ ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ସୂଚନା ଅନୁଯାୟୀ, ବାସୁଦେବପୁର ଥାନା ଅଢୁଆ ଅଞ୍ଚଳର ଗୋପୀନାଥ ଜେନା କସିଆ ସାମୁଦ୍ରିକ ଥାନା ପାରାପୋଖରୀଠାରେ ଦୀର୍ଘ ବର୍ଷ ଧରି ମହେନ୍ଦ୍ର ଜେନାଙ୍କ ଝିଅ ଗୁରୁବାରୀ ଜେନାଙ୍କୁ ଦ୍ୱିତୀୟ ବିବାହ କରି ରହି ଆସୁଥିଲେ। ଗୋପୀନାଥ ଏବଂ ଗୁରୁବାରୀଙ୍କର ବଡ଼ ଝିଅ ବିବାହ କରିଥିବା ଭଳି ଦୁଇଟି ପୁଅ ମଧ୍ୟ ଅଛନ୍ତି। ଆଜି ସକାଳ ସମୟରେ ନାବାଳକ ପୁଅ ଦୋକାନ ଖୋଲିବାକୁ ମାକୁ ଡାକିବାରୁ ଡାକ ନ ଶୁଣିଥିଲେ ଗୁରୁବାରୀ। ମାର ଦେହକୁ ପୁଅ ହାତ ହଲାଇ ଡାକିଲା ବେଳକୁ ହାତରେ ଲାଗିଥିଲା ରକ୍ତ। ଏହାପରେ ସମସ୍ତଙ୍କୁ ଖବର ଦେଇଥିଲା ନାବାଳକ ପୁଅ। ପରିବାର ଲୋକେ ଆସି ମୁଣ୍ଡ ଏବଂ ମୁହଁରେ ବିଭିନ୍ନ ଅଂଶରେ କ୍ଷତ ବିକ୍ଷତ ଦେଖିବାକୁ ପାଇଥିଲେ। ମୁଣ୍ଡକୁ ହାଣିଥିବାର ଦୃଶ୍ୟ ମୁଣ୍ଡ ପାଖରେ ଟାଙ୍ଗିଆ ପଡ଼ିଥିବାର ଦେଖିବାକୁ ମିଳିଛି। ବଡ଼ ଝିଅ କୁନିଲତାଙ୍କ ଅଭିଯୋଗ ଅନୁଯାୟୀ, ଟଙ୍କା ପାଇଁ ପୂର୍ବରୁ ମୋ ମା ବାପାଙ୍କ ମଧ୍ୟରେ କଳହ ଲାଗୁଥିଲା। ଟଙ୍କା ପାଇଁ ମୋ ମାକୁ ବାପା ହତ୍ୟା କରିଛି ବୋଲି ଅଭିଯୋଗ କରିଛି। ଖବର ପାଇ କସିଆ ସାମୁଦ୍ରିକ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସମସ୍ତ ଘଟଣାକୁ ଅନୁଧ୍ୟାନ କରିବା ପରେ ବାସୁଦେବପୁର ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀଙ୍କୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ଘଟଣା ବାବଦରେ ଜଣାଇଥିଲେ ଏବଂ ଏସ୍ଡିପିଓଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଗୁରୁବାରୀର ଝିଅ କୁନିଲତା ଜେନା ମାର ହତ୍ୟାକାରୀ ବାପା ଗୋପୀନାଥ ଜେନାଙ୍କ ନାମରେ କସିଆ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଝିଅର ଅଭିଯୋଗ କ୍ରମେ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା କେସ୍ ନମ୍ବର 113/25ରେ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛନ୍ତି। ସୂଚନାଯୋଗ୍ୟ, ଉକ୍ତ ଘରକୁ ଲାଗି ପାନ ଦୋକାନ ରହିଛି। ଗୋପୀନାଥ ନିଜ ସ୍ତ୍ରୀର ପରକ୍ରିୟା ପ୍ରୀତିକୁ ନେଇ ଏମିତି ନାରକୀୟ କାଣ୍ଡ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଏମିତି ଘଟଣା ଘଟିଲା, କେହି ଜାଣିପାରିଲେ ନାହିଁ କେମିତି? ଗୁରୁବାରୀଙ୍କ ମା ମଧ୍ୟ ତାଙ୍କ ସହ ଗୋଟିଏ ଘରେ ରହୁଥିଲେ। କିଛିଦିନ ପୂର୍ବରୁ ଗୋପୀନାଥ ତାଙ୍କ ଶାଶୁଙ୍କୁ ମାରପିଟ କରିବାରୁ ସେ ତାଙ୍କ ସହିତ ନ ରହି ଅନ୍ୟତ୍ର ପୁତୁରାଙ୍କ ଘରେ ରହିଥିଲେ। ଝିଅକୁ ଜ୍ୱାଇଁ ହତ୍ୟା କରିଥିବା ଖବର ପାଇ ମା ଘଟଣାସ୍ଥଳରେ ପହଞ୍ଚି ଝିଅର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଦେଖି କାନ୍ଦି କାନ୍ଦି ତଳେ ପଡ଼ିଯାଉଛି। ଅନ୍ଧ ବାପ କିଛି ବୁଝି ନପାରି ଚୁପ୍ ମାରି ଘରର ଏକ କୋଣରେ ବସିଛନ୍ତି। ଏପଟେ ଗୁରୁବାରୀ ଝିଅ ପୁଅ ମା ଛେଉଣ୍ଡ ହୋଇ ମାକୁ ଝୁରି କେମିତି ବଞ୍ଚିବ ବୋଲି କହି ବାହୁନି ବାହୁନି କାନ୍ଦୁଛନ୍ତି। ମା ଗଲା ପରେ ସେମାନଙ୍କ କଥା ଆଉ ବୁଝିବ କିଏ? ସେପଟେ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଯାଇଥିବା ଗୋପୀନାଥ ଜେନାଙ୍କୁ ପୋଲିସ ଗିରଫ କରିବାକୁ ଖୋଜୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ସୁଶାନ୍ତ କୁମାର ରାଉତ, ପାରାପୋଖରୀ।
କ'ଣ କହିବେ, ଏଠି ଯେଉଁ ଗୋଟେ ମର୍ଡ଼ର ହେଇଛି ବୋଲି ସନ୍ଦେହ କରାହେଉଛି?
ଆମ ଗାଁରୁ କିଛି ବାଟ, ମାନେ ଆମ ଗାଁ ଭିତରେ ଘଟଣା, ଏ ଗାଁରୁ କିଛି ବାଟ ଦୂର, ଆମ ଘର ପାଖର ଜିନିଷ। ତେଣୁ ଆମେ ଦେଖିଲୁ ଆସିକି ରାତିରେ ଏମିତି ଜିନିଷ ହେଇଛି। ତାପରେ କିଛି ଦିନ ଆଗରୁ ଆମେ ଅନୁଭବ କରିଥିଲୁ, ପରିବାର ସମସ୍ୟା ତାଙ୍କର ଟିକେ ଥିଲା। ସାଇକୋ ପେସେଣ୍ଟ ହେଇଥିଲା ତା ସ୍ୱାମୀ। ତାର ଯେଉଁ ସ୍ତ୍ରୀର ବ୍ୟବହାର ପାଇଁ ସାଇକୋ ପେସେଣ୍ଟ ହେଇଥିଲା ତା ସ୍ୱାମୀ, ଯେଉଁଥିପାଇଁ କି ମୁଁ ଅନୁଭବ କରୁଛି, ମୋ ଦୃଷ୍ଟିରୁ ମୁଁ ଅନୁଭବ କରୁଛି, ଗାଁ ଲୋକଙ୍କୁ ପଚାରିକି ବୁଝିଛି ଯେ ସିଏ ପ୍ରକୃତରେ ହେଉଛି ସାଇକୋ ପେସେଣ୍ଟ ହିସାବରେ ଏ ବର୍ବୋଚିତ କାଣ୍ଡ କରିଛି।
କିଏ କରିଛି, ତାଙ୍କ ନାଁ କ'ଣ ଆଉ ତାଙ୍କ ସ୍ତ୍ରୀ ନାଁ କ'ଣ?
ତାଙ୍କ ଇଏ ତା ସ୍ୱାମୀଙ୍କ ନାଁ ହେଉଛି ଗୋପୀ ଜେନା, ଗୋପୀନାଥ ଜେନା, ଗୋପୀ ଜେନା। ତା ସ୍ତ୍ରୀ ନାଁ ହେଲା ହେଉଛି ଗୁରୁବାରୀ ଜେନା। ଗୁରୁବାରୀ ଜେନା ଯଦି ଟିକେ ଭୁଲ ଭୁଲ କରୁଥିଲା, କ'ଣ କରିଥିଲା ସେଟା, ସେଥିପାଇଁ ଆମେ ଥାନାରେ ବି ବସିକି ଆଲୋଚନା କରିକି ମେଣ୍ଟେଇ ଦେଲୁ। ତାପରେ ବି ସିଏ ସାଇକୋ ପେସେଣ୍ଟ ହେଇକି ଏଇଭଳିଆ ବର୍ବୋଚିତ କାମ କରୁଛି, ଯେଉଁଥିପାଇଁ କାଲି ରାତିର ତାକୁ ଟୋଟାଲ୍ ହାଣି ପକେଇଛି, ହାଣି ପକେଇ ମର୍ଡ଼ର କରିଦେଇଛି।
ପୋଲିସ ଆସିଲେଣି ଘଟଣା?
ପୋଲିସ ଆସିଲେ, ପୋଲିସକି ଆମେ ବି ଇନଫର୍ମେସନ୍ କରିଛୁ। ପୋଲିସ ଆସିଲେ, ପୋଲିସ ଆସିଲା ପରେ ଆମକୁ ସବୁ ବାହାର କଲେ, ସାଇଣ୍ଟିଫିକ୍ ଟିମ୍ ଡାକିଛନ୍ତି। ତେଣୁ ଆମେ ବାହାରେ ଅପେକ୍ଷା କରୁଛୁ କ'ଣ ହେଉଛି। ଆମେ କିନ୍ତୁ ମ୍ୟାଡ଼ାମଙ୍କ କଥା ଅନୁଯାୟୀ ଆମେ ରାସ୍ତା ଅବରୋଧ ଏପର୍ଯ୍ୟନ୍ତ କରିନାହୁଁ, ଆମେ ବି କରିବା ପାଇଁ ଚାହୁଁନାହୁଁ। ମ୍ୟାଡ଼ାମ କହିଛନ୍ତି ଆମକୁ ନ୍ୟାୟ ଦେବେ, ତେଣୁ ମ୍ୟାଡ଼ାମଙ୍କ ଅନୁଯାୟୀ ଆମେ ଏପର୍ଯ୍ୟନ୍ତ ରାସ୍ତା ଅବରୋଧ କରିନାହୁଁ।
ବର୍ତ୍ତମାନ ତାଙ୍କ ସ୍ୱାମୀ କୋଉଠି ଅଛନ୍ତି?
ତା ସ୍ୱାମୀ କାଲି ରାତି ଆମେ ଯାହା ଟିକେ ସୂତ୍ରରୁ ଶୁଣିବାକୁ ପାଉଛୁ, ଏଇ ଯେଉଁ ମର୍ଡ଼ର କଲା ପରେ ରାତି 3ଟା ବେଳେ ଯାଇକି ବାସୁଦେବପୁର ଗୋପାଳପୁରରେ ଯାଇ ପହଞ୍ଚିଥିଲା। ତାର ତବଲିଷ୍ଟ କିଏ ଅଛି, ଏଇ ଜଣେ କଳାକାର ତବଲିଷ୍ଟ କିଏ ଗୋଟେ ଅଛି ମନ ବୋଲି ଆମେ ଶୁଣିବାକୁ ପାଉଛୁ, ସେଠି ଯାଇ ପହଞ୍ଚିଥିଲା। ସେଠି ପହଞ୍ଚିଲା ପରେ କହିଲା ମୁଁ ମୋ ସ୍ତ୍ରୀକି ହାଣି ଦେଇକି ଆଇଛି। ସେ ନିଜେ ମୁହଁରେ ମାନିକି ତାକୁ କହିଛି। କହିଲା ପରେ ଗାଁକୁ ଫୋନ୍ ଆଇଥିଲା, ଗଣେଶ ବୋଲି ଜଣଙ୍କ କତିକି ଫୋନ୍ ଆସିଥିଲା। ସେ ଫୋନ୍ ଆସିଲା ପରେ ସେ କିଛି ଜାଣିପାରିଲେନି, କାହିଁକି ଜାଣିବ ସେ ରାତି ଅଧରେ କେମିତି ଜାଣିବ ଆମ ଗାଁରେ କିଏ କାହାକୁ ମାରିଛି। ତାହେଲେ ସେଥିପାଇଁ ସେ ଆମକୁ ସକାଳୁ ଫୋନ୍ କଲା ଯେ ଆମ ଭାଇ ଗୋଟେ ଗଣେଶ, ସେ ଫୋନ୍ କଲା, ଭାଇ ଏମିତି ଗୋଟେ ଘଟଣା ହେଇଛି, ଆଉ ମୁଁ ଆଜି ଆଇଲା ବେଳକୁ ମୋ କର୍ମକ୍ଷେତ୍ରକୁ ଆଇଲା ବେଳକୁ ଦେଖିନି ଆମ ଗାଁରେ ହେଇଛି, କିନ୍ତୁ ଆଗରୁ ଜାଣିନଥିଲି। ସେ ଯେତେବେଳେ ଏକଥା କହିଲା, ତାପରେ ମୁଁ ଦେଖିଲା ବେଳକୁ ଏଠି ଗୁରୁବାରିକି ମାରିଦେଇଛି କିଏ, ତା ସ୍ୱାମୀ।
ଆପଣଙ୍କ ପରିଚୟଟା?
ମୋ ନାଁ କୁନିଲତା ଜେନା।
ଆଜ୍ଞା।
ଗୁରୁବାରୀ ଜେନା ମୋ ମା, ଗୋପୀନାଥ ଜେନା ମୋ ବାପା।
ଘର?
ଘର ପାରାପୁଖୁରୀ।
କ'ଣ ଘଟଣା ଘଟିଛି କାଲି?
ଘଟଣା ଘଟିଛି, ସବୁବେଳେ ମୋ ବାପା ମୋ ବୋଉକୁ କୁହେ ମୋତେ ପଇସା କିଛି ଦେ। ମୋ ମା ଗୋଟେ ଜମି ବିକିଥିଲା, ସବୁବେଳେ କହେ ମୋତେ 5 ଲକ୍ଷ ଦେ, 10 ଲକ୍ଷ ଦେ। ମୋ ବୋଉ ତାକୁ ଦିଏ ନାହିଁ। ସେଇଥିପାଇଁ ତାକୁ ରାଗରେ କାଲି ରାତିରେ ତାକୁ ହାଣି ଦେଇଛି, ମାରି ଦେଇକି କୁଆଡ଼େ ପଳେଇ ଯାଇଛି, ହାଣି ଦେଇଛି ତାକୁ।
ତମେ କେମିତି ଜାଣିଲ, କେମିତି ଖବର ପାଇଲ?
ମୁଁ ସକାଳୁ ମୋ ସାନ ଭାଇ ରହିଛି ବାଇରେ, ତାକୁ ମୋ ସାନ ଭାଇ ଫୋନ୍ କରିଛି। ସିଏ ମୋ କତିକି ଫୋନ୍ କଲା, କହିଲା ଦେଇ ଆଉ ବୋଉ ଆଉ ନାହିଁ। ମୁଁ ସେଇଠୁ ମୋ ସାନ ଭାଇ କତିକି ଫୋନ୍ କଲି, ସିଏ କହିଲା ବୋଉ ଆଉ ନାହିଁ, ବାପା ତାକୁ ମାରିଦେଇକି ପଳେଇ। ସେଇଠୁ ମୁଁ ଦୌଡ଼ିକି ଆଇନି, ଆଇଲା ବେଳକୁ ମୋ ବୋଉ ଏଇଭଳିଆ ହେଇକି ପଡ଼ିଛି, ଜୀବନରୁ ନାହିଁ ସିଏ, ତାକୁ ହାଣି ଦେଇଛି। ମୋ ବାପ ହେଲା କ'ଣ ହେଲା କି, ସିଏ ଯୋଉ ଭଳିଆ ମୋ ମାଆକୁ ମାରିଛି ସେଇଭଳିଆ ତାକୁ ଜେଲରେ ପୁରେଇକି ଦଣ୍ଡ ଦିଅ।
ଥାନାରେ ଏଫଆଇଆର କଲେଣି?
ହଁ, ଏଫଆଇଆର କରିଛୁ। ହଜାରେ ମାରୁଥିଲୁ, ପିଟୁଥିଲୁ, ହେଲା ବୋଲେ ତା ଜୀବନ ନେଇଗଲୁ, କେମିତି ତା ହାତ ଗଲା? ଆମକୁ ମା ଚଉଣ୍ଡିଆ କରିଦେଲୁ। ଆହୁରି ତା ଗୁଡ ହାତ ସବୁ ପିଟିକି ଭାଙ୍ଗି ଦେଇଥିଲା। ତା ଜୀବନରେ ତାକୁ ଢେର କଷ୍ଟ ଦେଇଛି, ଢେର ପିଟିଛି, ଢେର
କ'ଣ ଚାହୁଁ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଯାଉଛି ଜୋର ମୋ ବାପା ମୋ ମାଆକୁ ମାରିଛି ସେଇଭଳିଆ ସେ ସାରା ଜୀବନ ଜେଲରେ ରହୁ, ସେ ଅନୁତାପ କରୁ, ମଣିଷ ମାରିବାର ସେ କଷ୍ଟଟା ଅନୁଭବ କରୁ, ସେଇ ରହୁ, ସେ ଜେଲରେ ରହୁ ସାରା ଜୀବନ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।